ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରରେ କୁସୁନାପାଲିସ୍ଥିତ ବିଦ୍ୟା ମନ୍ଦିର ପରିସରରେ ଆଜି ସକାଳ 6 ଘଣ୍ଟାରୁ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ଇତ୍ୟାଦି ଯୋଗଦାନ କରିଥିଲେ। ଉକ୍ତ ଶିବିରକୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଯୁବରାଜ ପ୍ରଧାନ ଉଦ୍ଘାଟନ କରି ସ୍ୱାଗତ ଭାଷଣ ଦେଇ ବିଶ୍ୱ ଯୋଗ ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଯୁବରାଜ ପ୍ରଧାନ ସ୍ୱାଗତ ଭାଷଣ ଦେଇ ବିଶ୍ୱ ଯୋଗ ଦିବସର ଶୁଭେଚ୍ଛା ବାର୍ତ୍ତା ଦେବା ସହ ଯୋଗ ଓ ପ୍ରାଣାୟାମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି ବୋଲି ଆଲୋକପାତ କରିଥିଲେ ଓ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ ରାଜହଂସ ଗୁରୁଜୀ ଉପସ୍ଥିତ ଶିଶୁମାନଙ୍କୁ ବ୍ୟାୟାମ ଓ ଯୋଗ ପ୍ରାଣାୟାମ ବିଭିନ୍ନ ଆସନ କରାଯାଇଥିଲା। ଉକ୍ତ ଶିବିରରେ ପ୍ରାୟ 450ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ପଦ୍ମପୁରରୁ ନରହରି ବଗର୍ତ୍ତୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।